ଦର୍ଶକ ବନ୍ଧୁ, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ଞାମାନେ, ଆଜି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେବାରେ ଚାହୁଁଛି, କିଛିଟା ମୋର ବିଷୟରେ ଆପଣମାନଙ୍କୁ ଜଣାବାକୁ ଚାହୁଁଛି। ଏଇଟା ଆଜ୍ଞା ହେଉଛି ଚୈତ୍ର ମାସ ଡଣ ସିଜିନ୍। ସେ ଚୈତ୍ର ମାସ ଯେନ୍ ଡଣ ଉଠାସନ୍ ଗଛପତ୍ର ନେଇକିରି, ସେ ଡଣ ମାସ ଏଇଟା ସିଜିନ୍ ଚାଲିଯାଏ। ତ ଏତେ ତାମାନେ ମୋତେ କଲ୍ ଆସୁଛି କି ତ ନାହିଁ ନଥିବା। ମୁଁ ବି ସମୟ ଦେଉଛେ ନେଲେ କି ପ୍ରତ୍ୟେକ ଦିନ ଆଜ୍ଞା ଗୋଟେ ଗୋଟେ ଭିଡ଼ିଓ କରିକି ଯାଉଛେ। ସେଥିରେ ମୋତେ ସମୟ ନାଇଁ ମିଳିଲା ଆଉ ଭିଡ଼ିଓ ଅପଲୋଡ଼ କରିବା। ତଥାପି ବି ଆପଣମାନେ ଦେଖୁଛନ୍ ଯେ ମୁଁ କେତେ ଟାଇମ୍ ବାହାର କରିକି ଦିନକୁ ତିନିଟା ଚାରିଟା ବି ଭିଡ଼ିଓ ପକାଉଛେ। ତ ଭିଡ଼ିଓ ରାତି କରି ଯାଉଛେ, ଦିନ ବେଳି ବି କରି ଯାଉଛେ। ମୋତେ ଆଜ୍ଞା ଶୋଇବା ଲାଗି ବି ସମୟ ନାହିଁ, ଶୋଇ ବି ନାଇଁ ପାରବାକେ ଆଜ୍ଞା ଘଣ୍ଟେ 2 ଘଣ୍ଟା। ଦେଖୁନ୍, ଗୋଟେ ଜଣକେ ଗଲେ ଦିନ 2 ବଜେ ଯିବି, ସେ 3 ବଜେ ଡଣ ଉଠାବେ, 2 ବଜେ ଯିବା ଲାଗି ବାଧ୍ୟ, ନିହାତି ଘଣ୍ଟାଟେ ବାଟ ଥିବା ସେ ଜାଗାକେ। 2 ବଜେ ଗଲେ ସନ୍ଧ୍ୟା ତକ୍ କଲି, ସନ୍ଧ୍ୟାରେ ରାତି ଘରକେ ଆସି କେନ ଆସି ହଉଛେ, କେନେ ବି ଆସି ନାଇଁ ହେବାକେ, ଦୁରିଆ ବାଟ ହେଲେ ଆସି ବି ନାଇଁ ହେବାକେ, ସେନେ ବି ରହିଯାଉଛେ। ସେନ ଫେନ୍ ଡଣ ରାତି ଡଣ ସୁଟିଂ କରାହଉଛେ। ରାତି ସୁଟିଂ ଚାଲିଲା ଚାଲିଲା, ସକାଳ 8 ବଜେ ଯାଇକିରି ଘରକେ ଆସବାର ହଉଛେ। 8 ବି ଦରକାର ପଡ଼ିଲେ ଦୁରିଆ ବାଟ 9 ବି ହେଇଯାଉଛି। ତ 9ରୁ 12, 1, ମାତ୍ର 3-4 ଘଣ୍ଟା ମୋତେ ସମୟ ମିଳୁଛି। ତ ସେନେ ଆଜ୍ଞା ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବି କି ମୋର ଘର କଥା ବୁଝିବି କି ଆଉ କାଣା କରିପାରିବି କହନ୍? ଅନେକ ଧନ୍ଦା ବି ଅଛି। ତ ଆଜ୍ଞା ଆର୍ ଗୋଟେ ମୋର ଚ୍ୟାନେଲ୍ ଫେନ୍ ଅଛି, ଆପଣମାନେ ଯେ ନାଇଁ ଜାଣି ସେଟା ଦେଖିବେ। ସେ ଚ୍ୟାନେଲ୍ ନାଁ ହେଉଛି ଯେତେବେଳେ ଯାହା। ଆଜ୍ଞା, ଚ୍ୟାନେଲ୍ ନାଁ ହେଉଛି ଯେତେବେଳେ ଯାହା। ସେନେ ସବୁ ପ୍ରୋଗ୍ରାମ ମିଲବାକେ ପାଉଛେ। ଆପଣ ପ୍ରତ୍ୟେକ ପ୍ରୋଗ୍ରାମ ସେନେ ପାଇପାରିବେ। ମଧୁମିତା ଦଣ୍ଡ ମିଡ଼ିଆଟା ଯେନ୍ଟା ଖାଲି ଡଣ ପାଇବେ, ଓନ୍ଲି ଡଣ ଏଇନା ଛଡ଼ା ହେଉଛି, କିମ୍ବା ଡଣ ସମ୍ପର୍କିତ ଜାଣା ହେଲେ ଟିକେ ଥିବା ସେଟା ଛଡ଼ା ହେଉଛି। କିନ୍ତୁ ଯେତେବେଳେ ଯାହା ଚ୍ୟାନେଲ୍ରେ ସେନେ ସବୁ କିଛି ଛଡ଼ା ହେଉଛି। ଟିଭିରେ ଯେନ୍ତା ସବୁ କାର୍ଯ୍ୟକ୍ରମ ଦେସି, ଆମେ ଯେତେବେଳେ ଯାହାରେ ସେଟା ପ୍ରତ୍ୟେକ କାର୍ଯ୍ୟକ୍ରମ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆଜ୍ଞା ଯେନ୍ ଡଣମାନେ ସୁଟିଂ କରିଛେ ଆଗରୁ 7-8 ଦିନ 10 ଦିନ ଖଣ୍ଡେ ହେଇଗଲାନ ଡଣ ସୁଟିଂ କରିଛେ। ତ ସେ ଆଜ୍ଞା ମାନେ କହୁଛନ୍ତି ଯେ ଆଜ୍ଞା ଆମ ଡଣ ଦେଖି ନାଇଁ ଭିଡ଼ିଓ ଅପଲୋଡ଼ କରବା। ତ ଆଜ୍ଞା ଯାହାର ବି ଡଣ ସୁଟିଂ କଲି ଯେନ୍ ଦିନ, ତାଙ୍କ ଦିନ ନିହାତି ମୁଇଁ ଦିନେ ଦିନ ଭିତରେ ତିନି ଚାରିଟା ଭିଡ଼ିଓ ଛାଡ଼ି ଦଉଛେ, କହିବାର ନାଇଁ ପଡ଼େ। ଆପଣମାନଙ୍କଟା ବି ଛାଡ଼ିଯା, ଯେନ୍ ଆଜ୍ଞାମାନେ ବି କମ୍ପ୍ଲେନ୍ କରୁଛନ୍ ଆପଣମାନଙ୍କଟା ବି ଛାଡ଼ିଯା। ନିହାତି ଭାବରେ ମୁଇଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ ବାଧ୍ୟ କରିଥିବି ଆଜ୍ଞା। ଆପଣ ନାଇଁ ଭାବୁ ଯେ ଆପଣଙ୍କ ଭିଡ଼ିଓ ନାଇଁ ଅପଲୋଡ଼ କରିବି। ତ ଆର୍ ବାକି ଯାହା ରହିଲା ସେଟା ଆସ୍ତେ ଆସ୍ତେ ଆଜ୍ଞା ଧୀରେ ଧୀରେ ସେଟା କର୍ମା। ତ ଡେଲି ଆଜ୍ଞା ଯଦି ଗୋଟେ ଡଣକେ ଗଲି, ମୋତେ ତ 50-60ଟା ଭିଡ଼ିଓ ମିଳିଯାଉଛି ଆଜ୍ଞା, ନିହାତି 50ଟା ଭିଡ଼ିଓ ମିଳୁଛି। ଯଦି 10 ଦିନ ଗଲି କେତେଟା ଭିଡ଼ିଓ ହେଉଥିବ। ଆର୍ ଆହୁରି ଫେନ୍ 15 ତାରିଖ ତ ଆଜ୍ଞା ଏଟା କଣ୍ଟିନ୍ୟୁ ତାମାନେ ଚାଲବା। ବହୁତ କଲ୍ ଆସେ, କେନ୍ ଦିନ ବି କଲ୍ ବନ୍ଦ ନାଇଁ ହେବାକେ। ଯଦି ମୁଇଁ ନିଜେ ନାଇଁ ଯିବି ବୋଲେ ସେଦିନ କଲ୍ ବନ୍ଦ ହେଇଯିବ, ନହେଲେ କଲ୍ ସବୁଦିନ ଅଛେ। ତ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞାମାନେ ବହୁତ ଦୂରିଆରେ ବି ମୋତେ ଡାକୁଛନ୍ ମଧୁମିତା ମିଡ଼ିଆରେ। ସେମାନେ ଅଲଗା ମିଡ଼ିଆ କେନ୍ ଡାକ ବୋଲେ ସେ ଆଜ୍ଞାମାନେ ନାଇଁ ବୋଲୁଛନ୍, ଆଜ୍ଞା ଆମକୁ ମଧୁମିତା ମିଡ଼ିଆ ଦରକାର, ଆର୍ ଆମକୁ ଅଲଗା ମିଡ଼ିଆ ଆମକୁ ଦରକାର ନାଇଁ ଆଜ୍ଞା, ଆମେ ମଧୁମିତା ମିଡ଼ିଆକେ ବହୁତ ଭଲ ପାଉଛୁ ବୋଲିକି ସେ ଆଜ୍ଞାମାନେ କହୁଛନ୍। ତ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ତରଫରୁ, ମଧୁମିତା ଦଣ୍ଡ ମିଡ଼ିଆ ତରଫରୁ। ଯେ ଆଜ୍ଞା ଦିନକୁ ଯଦି 50-60ଟା ଭିଡ଼ିଓ କଲି, ତାପରେ ଆହୁରି 15 ଦିନ ଭିଡ଼ିଓ କରିବି, କେତେଟା ଭିଡ଼ିଓ ହେବ ଆଜ୍ଞା ଚିନ୍ତା କରୁ। ଆରେ କେତେ ଦିନ ଭିତରେ ଆମେ ଛାଡ଼ିପାରିବୁ? ତ ଆପଣ ଯଦି କମ୍ପ୍ଲେନ୍ କରିବେ ଆମ ଭିଡ଼ିଓ ନାଇଁ ଛାଡ଼ବା ବୋଲେ କେମିତି ଛାଡ଼ିପାରିବେ ଆଜ୍ଞା? ମୋତେ ସମୟ ନାଇଁ ମିଳିବ। ଦିନ ଯାକ ମୋତେ 2 ଘଣ୍ଟା 3 ଘଣ୍ଟା ମାତ୍ର ସମୟ ମିଳୁଛି। ଫେର୍ ସେଟା ମୋର ଘର କାମ ବି କିଛି ନାଇଁ କରିପାରବା କି ମୁଇଁ ଶୋଇ ବି ନାଇଁ ପାରବା। ସେ ଭିତରେ ଆପଣଙ୍କ ଭିଡ଼ିଓ ମାନେ ଫେର୍ ଅପଲୋଡ଼ କରିଦେବି। ଫେର୍ ବି ଟାଇମ୍ ଦେଖିକି ସନ୍ଧ୍ୟାରେ କେନ୍ନା ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଦେବି। ତ ଆଜ୍ଞାମାନେ ଟିକେ ମୋର ବୁଝୁନ୍ ମୋର ଅସୁବିଧାଟା ଯେ ମୁଁ କେତେ ବିଜି ଅଛେଁ। ଏନ୍ତା ସବୁବେଲେ ମୋତେ ବିଜି ରଖିଥାନ୍, ଏନ୍ତା ସବୁବେଲେ ମୋତେ ଭଲ ପାଉଛନ୍ ମଧୁମିତା ଦଣ୍ଡ ମିଡ଼ିଆକେ। ଆଜ୍ଞା ମାନେ ଗୋଟେ ଖୁସି ଯେ ଆଜ୍ଞା କେନ୍ ମିଡ଼ିଆ କଥା ମୁଇଁ କିଛି ନାଇଁ କହିପାରା। ତ ଆଜ୍ଞା କମ୍ ଦିନ ଭିତରେ ମୋତେ ଭଲ୍ ମିଡ଼ିଆ ବୋଲିକିରି ଆଜ୍ଞା ତିନିଟା ସାର୍ଟିଫିକେଟ୍ ମିଳିଲାନ ଆଉ ଦୁଇଟା ସମ୍ମାନ ମିଳିଲାନ, ବୁଝିଲେ। ଏମିତିକି ପାଞ୍ଚଟା।
ସମ୍ମାନ ମିଳିଲାନ ଆଜ୍ଞା। ବର୍ଷେ କି 14 ମାସ ଭିତରେ ମୋତେ ପାଞ୍ଚଟା ସମ୍ମାନ ମିଳିଲାନ ଆଜ୍ଞା ମିଡ଼ିଆ ହିସାବରେ। ତ ଆପଣଙ୍କୁ ଜଣାଲି, ଆପଣମାନେ ବି ଜାଣିପାରିବେ। ଭିଡ଼ିଓରେ ବି ଛାଡ଼ି ଦେଇଛେ, ଆପଣମାନେ ଯଦି ଚାହିଁବେ ଦେଖିବେ। ତ ଆଜ୍ଞା, ଏଇଟା ହେଉଛି ମୋର ଅସୁବିଧା ଯେ ଆପଣମାନଙ୍କ ଭିଡ଼ିଓ ନିହାତି ଭାବେ ଆମେ ଅପଲୋଡ଼ କରିବୁ। କିଛି ନା ହେଲେ ବି ଏବେ ବି ତ ତିନିଟା ଚାରିଟା ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛେ। ଆଉ 15 ତାରିଖ ତକ ତ ଭିଡ଼ ଅଛି। ପ୍ରତ୍ୟେକ ଦିନ ମୋର ଅଛି କାମ, ପ୍ରତ୍ୟେକ ଦିନ ସୁଟିଂ କରିଯାଉଛେ। 15 ତାରିଖ ପରେ ଡେଲି ଆପଣଙ୍କ ମାନଙ୍କ ଭିଡ଼ିଓ ତିନି ଚାରିଟା ଅପଲୋଡ଼ କରିବି ଆଜ୍ଞା। ଆର୍ ଗୋଟେ ଦେଖୁନ୍, ଯେତେବେଳେ ଯାହାର ବି ଆପଣମାନଙ୍କ ଭିଡ଼ିଓ ବି ଗୋଟେ ଗୋଟେ ପକା ହେବା, କାରଣ ସେଟା ଯେତେବେଳେ ଯାହା ପରେ ସେନେ ଆଉ କିଛି ରେଜିଷ୍ଟ୍ରେସନ୍ ନାଇଁନ ଯେ ଏଇଟା ଛାଡ଼ିବି ସେଟା ଛାଡ଼ିବି ବୋଲି। ଯେନ୍ତା ମଧୁମିତା ଦଣ୍ଡ ମିଡ଼ିଆରେ ଖାଲି ଦଣ୍ଡ ଛାଡ଼ୁଛା, ସେନେ ଆଜ୍ଞା ହେନ୍ତା କିଛି ନାଇଁନ। ସେନେ ଦଣ୍ଡ ବି ଛାଡ଼ିପାରିବେ, ସବୁ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଭିଡ଼ିଓ ସେନେ ଛାଡ଼ି ହେବା। ତ ସେନେ ବି ଆପଣମାନେ ଘାଏ ଘାଏ ସର୍ଚ୍ଚ କରୁଥିବେ ଯେ ଆପଣମାନଙ୍କ ଦଣ୍ଡ ସେନେ ବି ଘାଏ ଘାଏ ପାଇଯିବେ। ତ ଆଜ୍ଞା, ଆର୍ ଅଧିକା କାଣା କହିବି? ଏଇଟା ହିଁ ମୋର ଅସୁବିଧା। ମୁଁ ଏଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲେ ଆପଣମାନେ ସବୁ ଜାଣିପାରିବେ। ତ ଆଜ୍ଞା, ଫେର୍ ବି କହୁଛେଁ ଯେ ଆଜ୍ଞା, ମୋତେ କଲ୍ କରୁନ୍, ନିହାତି ମୁଇଁ ଚେଷ୍ଟା କରିବି ଆପଣମାନଙ୍କ ପାଖେ ପହଞ୍ଚିବା ଲାଗି। ମଧୁମିତା ଦଣ୍ଡ ମିଡ଼ିଆ ଭରସା ଦେଉଛି ଆପଣମାନଙ୍କ ପାଖେ ପହଞ୍ଚିବା ଲାଗି। ଚୈତ୍ର ମାସର ଦଣ୍ଡ ଏବେ ଯେନ୍ଟା କଣ୍ଟିନ୍ୟୁ ଚାଲିଛେ, ଯେନ୍ ଆଜ୍ଞା ଚାହୁଁଛନ୍, ଯେନ୍ ଦଣ୍ଡ ପାର୍ଟି ମ୍ୟାନେଜର୍ କି ଯେନ୍ ଆଜ୍ଞା ଚାହୁଁଛନ୍ ପାଠ ଭୋକ୍ତା, ତ ମୋର ସ୍କ୍ରିନ୍ରେ ମୋର ନମ୍ବର ଦେଇ ଦିଆହେଉଛି, ମୋର ଫଟୋ ଅଛି, ଆଉ ଆପଣମାନେ ମୋତେ କଲ୍ କରିବେ ଆଉ ମୁଁ ଚେଷ୍ଟା କରିବି ଆଜ୍ଞା। ଏବେ ତ ଜବାବ ଦେଇ ନାଇଁ ପାରବା, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖେ ପହଞ୍ଚିବା ଲାଗି। ତ ଆଜ୍ଞା, ଅସୁବିଧାଟା ଜାଣିଲେ ଆଉ ଏତିକିରେ ରହୁଛେ।